ସାଙ୍ଗମାନେ, ଅନୁରାଧା ସିରିଏଲରେ ଦେଖନ୍ତୁ, ଅନୁ ତା ରୁମ୍ରେ ବସି କାନ୍ଦୁଥାଏ ଆଉ କୁହେ, ରାଜବାବୁ ଆଜି ସେ ବି ମୋ ଉପରେ ଅବିଶ୍ୱାସ କଲେ। ହେଲେ ମୁଁ ଯାହା ଶୁଣିଛି ସେସବୁ। ଠିକ୍ ସେଇ ସମୟରେ ଆସି ଅନିଶା କୁହେ, ଭୁଲ ଶୁଣିଛ ଅନୁ, ତମେ ଯାହା ଶୁଣିଛ ଭୁଲ ଶୁଣିଛ ଅନୁ। ସେଇଥିପାଇଁ ତ ମୁଁ ତୁମକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ତମେ ମୋ କଥା ଶୁଣିଲନି ଆଉ ଭୁଲ କରି ବସିଲ। ଅନୁ କୁହେ, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ଅନିଶା କୁହେ, ସେମାନେ ଜାଲ ବିଛେଇ ଦେଲେ ଆଉ ତମେ ସେମାନଙ୍କ ଜାଲରେ ଫସିଗଲ। ଏକଥା ଶୁଣି ଅନୁ ଆଶ୍ଚର୍ଯ୍ୟ ହେଇଯାଏ। ଅନିଶା କୁହେ, ତମେ ଭୁଲ କରିନ ଅନୁ, ବରଂ ସେମାନେ ଜାଣିଶୁଣି ତମ ଦ୍ୱାରା ଭୁଲ କରେଇଛନ୍ତି। ଅନୁ କୁହେ, ହେଲେ ଆପଣ ଏସବୁ କଥା କେମିତି ଜାଣିଲେ? ଅନିଶା କୁହେ, ମୁଁ ସେମାନଙ୍କ କଥା ଶୁଣି ନେଇଥିଲି। ସେମାନେ ସମସ୍ତେ ମିଶି ଏମିତି ପ୍ଲାନ୍ କରିଥିଲେ ଯେମିତି ତମକୁ ଭୁଲ ବୁଝାମଣା ଭିତରେ ରଖିହେବ। ଏଲିନା ସେ ଖାଦ୍ୟରେ କିଛି ମିଶାଇ ନଥିଲା। କେବଳ ତମ ମନରେ ବିଶ୍ୱାସ ଆଣିବା ପାଇଁ ସେମାନଙ୍କର ଏଇଟା ଗୋଟେ ନାଟକ ଥିଲା। ଆଉ ତମକୁ ଏ ବିଷୟରେ ଜଣାଇବା ପାଇଁ ମୁଁ ଯେତେବେଳେ କିଚେନକୁ ଯାଇଥିଲି, ହେଲେ ପରିସ୍ଥିତି ସାଥ ଦେଲାନି। ହେଲେ ଅନୁ, ଆଜି ତମ ଦ୍ୱାରା ଯେଉଁ ଭୁଲ ହେଇଛି ସେସବୁକୁ ଠିକ୍ କରିବା ପାଇଁ ତମକୁ ହୁଏତ ବହୁତ ସମୟ ଲାଗିବ। ଅନୁ କୁହେ, ଆପଣ ମୋତେ ଟିକେ ସାହାଯ୍ୟ କରିପାରିବେ? ଆପଣ ଯଦି ଟିକେ ସମସ୍ତଙ୍କୁ। ଅନିଶା କୁହେ, ଯଦି କରିପାରିଥାନ୍ତି ତାହେଲେ ଆଜି କେବେ ବି ଚୁପ୍ ନଥାନ୍ତି। ତାପରେ ଅନିଶା ଯାଉଥିବା ବେଳେ ଅନୁ କୁହେ, ଗୋଟେ କଥା ପଚାରିବି? ମୁଁ ଯେତିକି ଦେଖିଛି ଆଉ ଜାଣିଛି, ଆପଣ ମୋତେ ବିଲକୁଲ ବି ପସନ୍ଦ କରନ୍ତିନି। ହେଲେ ଆପଣ ମୋତେ ଏମିତି ସାହାଯ୍ୟ କରିବା? ଅନିଶା କୁହେ, ହୁଏତ ପାପର ପ୍ରାୟଶ୍ଚିତ କରିବାକୁ। ତମକୁ ସାହାଯ୍ୟ କରି ମୁଁ କରିଥିବା ପାପରୁ ଯଦି କିଛି କମିଯାଏ। ତାପରେ ଅନିଶା ସେଠୁ ଚାଲିଯାଏ। ଅନୁ କୁହେ, ଇଏ ସତରେ ବଦଳି ଯାଇଛନ୍ତି ନା ଇଏ ବି? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।